ସବୁ ହେଭିୱେଟଙ୍କୁ ପଛରେ ପକାଇ ଆଗରେ ବର୍ଷା। ବଡ଼ଚଣାରେ ବର୍ଷାଙ୍କ ପ୍ରତି ବଢ଼ୁଛି ଜନସମର୍ଥନ। ବର୍ଷାଙ୍କ ଜୟ ଜୟକାରରେ କମ୍ପୁଛି ବଡ଼ଚଣା ମାଟି। ଯାହା ମୁହଁରୁ ଶୁଣ ବର୍ଷାଙ୍କ ପ୍ରଶଂସା। ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ଓଠରେ ଗୋଟିଏ କଥା, ଏଥର ବଡ଼ଚଣା ଆଉ ପଛରେ ରହିବନି। ବଡ଼ଚଣାର ବିକାଶର ସାରଥୀ ଯେତେବେଳେ ଘରେ ଘରେ ପଶି ଲୋକଙ୍କ ଭଲ ମନ୍ଦ, ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି, ସେତେବେଳେ ସେ ଅଞ୍ଚଳ ଆଉ କାହା ପଛରେ ରହିବାର ପ୍ରଶ୍ନ ଉଠୁଛି କେଉଁଠି? ତେବେ ବିରୋଧୀ ଏହାକୁ ଲୋକ ଦେଖାଣିଆ ବୋଲି କହୁଥିବା ବେଳେ ପ୍ରଶଂସକ କୁହନ୍ତି କିଛି ଅଲଗା କଥା। 24 ସାଧାରଣ ନିର୍ବାଚନ ସିନା ଏବେ ମୁଣ୍ଡ ଟେକିଲା, ହେଲେ ପୂର୍ବରୁ ଦେଖିଲେ ଭଲ ଭାବେ ଜଣାପଡ଼ିଯିବ ତାଙ୍କ ବ୍ୟକ୍ତିତ୍ୱ କ'ଣ। ଜୀବନରେ ଅନେକ ଝଡ଼ଝଞ୍ଝାକୁ ଖୁବ୍ ଦୃଢ଼ତାର ସହ ସାମ୍ନା କରିଛନ୍ତି ବର୍ଷା। କେବେ ବିଚଳିତ ହେଇନାହାନ୍ତି କି ଭାଙ୍ଗି ପଡ଼ିନାହାନ୍ତି, ବରଂ ସବୁବେଳେ ସେ ଅଣ୍ଟା ସଳଖି ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ହେଲେ ନିଜ ବ୍ୟକ୍ତିଗତ ଜୀବନକୁ ସବୁବେଳେ ସେ ବ୍ୟକ୍ତିଗତ ହିଁ ରଖିଛନ୍ତି। ଅନେକାଂଶରେ ଦେଖାଯାଏ, ଅନେକ ଅଛନ୍ତି ଗଣମାଧ୍ୟମରେ ମିଛ ସତ କହି ସାଧାରଣ ଜନତାଙ୍କ ଠାରୁ ସମବେଦନା ପାଇବାକୁ ଚେଷ୍ଟା କରନ୍ତି। ହେଲେ ବର୍ଷା କେବେ ବି ନିଜ ବ୍ୟକ୍ତିଗତ ସମସ୍ୟାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ନିଜ ମନ ତଳର ଯନ୍ତ୍ରଣାକୁ ଲୁଚେଇବାକୁ ହେଉ କିମ୍ବା ନିଜ ଖୁସିକୁ ଜାହିର କରିବାକୁ ହେଉ, ସେ କରନ୍ତି ସମାଜସେବା। ଅନ୍ୟ ଓଠରେ ହସ ଦେବା ପାଇଁ ସେ ଭଲ ପାଆନ୍ତି। ଦୁଃଖୀ ପାଖରେ ଦରଦୀ ବନ୍ଧୁଟିଏ ହୋଇ ଛିଡ଼ା ହେବାକୁ ସେ ଇଚ୍ଛା କରନ୍ତି। ସାଧାରଣ ମଣିଷଙ୍କ ପରି ମଣିଷଟିଏ ହେଇ ସେ ଜିଇଁବାକୁ ଭଲ ପାଆନ୍ତି। ଖାସ୍ ଏହି ନିଆରା ଗୁଣ ତାଙ୍କୁ ଆଜି ଦରଦୀ ମଣିଷଟିଏ ଭାବରେ ସାଧାରଣ ଲୋକଙ୍କ ପାଖରେ ଏକ ନିଆରା ପରିଚୟ ଆଣିଦେଇଛି। ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କ ବ୍ୟକ୍ତିତ୍ୱ ବେଶ୍ ପ୍ରଭାବିତ କରିଛି ଅନ୍ୟ ସହକର୍ମୀମାନଙ୍କୁ। ଜଣେ ଆଗଧାଡ଼ିର ସଫଳ ଅଭିନେତ୍ରୀ ଭାବରେ ସେ ଯେତିକି ପ୍ରତିଷ୍ଠା ପାଇଛନ୍ତି, ତାଠୁ ଢେର ଅଧିକ ଜଣେ ଦରଦୀ ମଣିଷ ତଥା ସମାଜସେବୀ ଭାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏମିତି ଜଣେ ନିଆରା ମଣିଷଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଲୋକେ ପାଇ ଖୁସି ହେବେନି ବା କେମିତି? ତେବେ ବଡ଼ଚଣାରେ ବର୍ଷାଙ୍କ ଲୋକପ୍ରିୟତା ଦେଖି ବିରୋଧୀ କୁଆଡ଼େ ଛାନିଆ ହେଲେଣି ବୋଲି ଚର୍ଚ୍ଚା ହେଉଛି। Report, crime capital.